ଅଧ୍ୟାପକଙ୍କୁ ମାଡ଼ ମାରିବା ସହ କାର୍ ଭାଙ୍ଗିଲେ ଯୁବକ। ଗଞ୍ଜାମ ପାଟପୁର ପୋଡ଼ାମାରି କଲେଜ ଅଧ୍ୟାପକଙ୍କୁ ମାଡ଼। ଡେଙ୍ଗାଉସ୍ତା ନିକଟରେ ଅଧ୍ୟାପକଙ୍କୁ ଅଟକାଇ ଆକ୍ରମଣ କରିଛନ୍ତି ଜଣେ ଯୁବକ। କଲେଜରେ ପଢୁଥିବା ଭଉଣୀଙ୍କୁ ଅଧ୍ୟାପକ ଦୁର୍ବ୍ୟବହାର କରୁଥିବା ଅଭିଯୋଗରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଧ୍ୟାପକ ଓ ଯୁବକଙ୍କୁ ଉଠାଇ ନେଇ ପାଟପୁର ପୋଲିସ ଘଟଣାର ଛାନଭିନ୍ ଚଳାଇଛି। ଅଧ୍ୟାପକଙ୍କୁ ମାଡ଼ ହେଲା, ଏ ପୁରା ଅଭିଯୋଗ କଣ?
ହଁ, ଦେଖନ୍ତୁ ପୂଜା, ଯଦି ଆଜି ଅପରାହ୍ନ ସମୟରେ ଯେତେବେଳେ ଯୋଉ କଲେଜ ରହିଛି, ପୋଡ଼ାମାରି ଫାଣ୍ଡି ନିକଟ କଲେଜ ରହିଛି, କଲେଜରୁ ଅଧ୍ୟାପକ ଜଣକ ଫେରୁଥିଲେ। ଫେରୁଥିବା ସମୟରେ ହଠାତ୍ ଡେଙ୍ଗାଉସ୍ତା ନିକଟରେ ଯୋଉ ରହିଛି ଷ୍ଟେଟ ବ୍ୟାଙ୍କ ରହିଛି, ତା ସମ୍ମୁଖରେ କିଛି ଯୁବକ ଗାଡିକୁ ଅଟକାଇଥିଲେ। ତା ସହିତ ଗାଡି ଭଙ୍ଗାରୁଜା କରିଥିଲେ ଓ ଯୋଉ ଅଧ୍ୟାପକ ରହିଛନ୍ତି ତାଙ୍କୁ ମାଡ଼ ମାରିଥିଲେ, ଯାହାକି ଘଟଣାସ୍ଥଳରେ ଫାଣ୍ଡି ପୋଲିସ, ପୋଡ଼ାମାରି ଫାଣ୍ଡି ପୋଲିସ ପହଞ୍ଚିଥିଲା। ରୁଣ୍ଡ ହେଇଯାଇଥିଲେ ଲୋକମାନେ ଏହାକୁ ଦେଖି, କାହିଁକି କିଏ କିଭଳି ଏଭଳି ଆକ୍ରମଣ କଲେ। ଯାହାକି ଡେଙ୍ଗାଉସ୍ତା ମାର୍କେଟ ହଉଛି ସବୁବେଳେ ଜନଗହଳିପୂର୍ଣ୍ଣ ମାର୍କେଟ, ସବୁବେଳେ ଲୋକଙ୍କର ଭିଡ ଲାଗିଥାଏ। ବ୍ରହ୍ମପୁର ପରେ ଦ୍ୱିତୀୟ ମାର୍କେଟ ଯଦି କୁହାଯିବ ଗଞ୍ଜାମ ଗଜପତି ଜିଲ୍ଲାର, ଯାହାକି ବ୍ୟବସାୟିକ ପେଣ୍ଠସ୍ଥଳୀ ହେଲେ ଅତ୍ୟୁକ୍ତି ହବନି ଡେଙ୍ଗାଉସ୍ତା ମାର୍କେଟ। ସେଠାରେ ଯେଭଳି ଭାବେ ଏଭଳି ଗାଡି ଭଙ୍ଗାରୁଜା ହଉଥିଲା, ସେଠାର ଲୋକମାନେ ଆସିଥିଲେ, ହଠାତ୍ ବୁଝିଥିଲେ, ଯାହାକି ସେଠାରେ ଯୋଉ ଯୁବକ ମାନେ ଯୋଉ ଆକ୍ରମଣ କରିଥିଲେ ସେମାନଙ୍କୁ ପୋଲିସ ଆସି ପୋଲିସ ଯୁବକଙ୍କୁ ଆଉ ଅଧ୍ୟାପକଙ୍କୁ ମଧ୍ୟ ନେଇଥିଲା ଥାନାକୁ। ଆମେ ଏନେଇ ଯେତେବେଳେ ପୋଲିସ ସହିତ ଯୋଗାଯୋଗ କରିଥିଲୁ, ତା ପ୍ରତିକ୍ରିୟାରେ କହିଥିଲେ ଅଧ୍ୟାପକ ଜଣଙ୍କ କଲେଜରେ ପାଠ ପଢାଇବା ସହିତ ଟ୍ୟୁସନ ମଧ୍ୟ କରୁଛନ୍ତି, ଯେକି ଟ୍ୟୁସନ ଫି କୁ ନେଇକି ଯେ ଛାତ୍ରୀଙ୍କୁ ସେ ମାଗିଥିଲେ, ପରବର୍ତ୍ତୀ ସମୟରେ ତାକୁ ନେଇ ଏଭଳି ପାଟିତୁଣ୍ଡ ହୋଇଥିବା ଯାହାକି ପୋଲିସ ସୂଚନା ଦେଇଛି। କିନ୍ତୁ ଏ ନେଇ ପାଟପୁର ଥାନା କିମ୍ବା ଦିଗପହଣ୍ଡି ଥାନା
କୁହାଯାଉଛି ପାଟପୁର ପୋଲିସ ଉଭୟଙ୍କୁ ଉଠେଇ ନେଇଛି ଏବଂ ପୋଲିସ ତଦନ୍ତରୁ କିଛି ଜଣାପଡୁଛି କି ଆଗକୁ କାହା ବିରୋଧରେ ଆକ୍ସନ ହେବ?
ଦେଖନ୍ତୁ, ଏ ନେଇ ପୋଲିସ, ପାଟପୁର ପୋଲିସ ଯାହାକି ସୂଚନା ଦଉଥିଲେ ଯେ ଟ୍ୟୁସନ ଫି ଯୋଉ ରହିଛି, ଟ୍ୟୁସନ ଫି ଯୋଉ ଛାତ୍ରୀ ଜଣଙ୍କୁ ମାଗିଥିଲେ ସାର୍, ଯାହା ଫଳରେ ପରବର୍ତ୍ତୀ ସମୟରେ ଏହା ଯୋଉ ଘଟଣା ଘଟିଛି। କିନ୍ତୁ ପୋଲିସ ଯେତେବେଳେ ଉଭୟଙ୍କୁ ନେଇଛି, ଉଠାଇ ନେଇଛି, କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ ଯେ ଯୁବକମାନେ ଗାଡିକୁ ଭାଙ୍ଗିଲେ, ଆଗ୍ରେସିଭ କାହିଁକି ହେଲେ, ଏତେ ରାଗିଲେ କାହିଁକି, ଏନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସମସ୍ତ ସୂଚନା ପାଇଁ।